ବରିଷ୍ଠ ଅଧିକାରୀଙ୍କର ତଳିଆ କର୍ମଚାରୀଙ୍କ ଉପରେ ଭରସା ପାଉନାହିଁ। ସେପଟେ କମ୍ ଦରମାରେ ତଳିଆ କର୍ମଚାରୀମାନେ ଅଧିକ କାମର ଚାପ ନେବା ପାଇଁ ଚାହୁଁନାହାନ୍ତି। ମାତ୍ର ଏହି ଦ୍ୱନ୍ଦ୍ୱ ଭିତରେ ବଳି ପଡ଼ିଯାଇଛନ୍ତି ସାଧାରଣ ଲୋକେ। 2018 ମସିହାରେ ତତ୍କାଳୀନ ଡିଜିପି ରାଜେନ୍ଦ୍ର ପ୍ରସାଦ ଶର୍ମା କନେଷ୍ଟବଳ ଓ ହାବିଲଦାରମାନଙ୍କୁ ମାମଲା ଦେବାକୁ ଗୃହ ବିଭାଗକୁ ପ୍ରସ୍ତାବ ଦେଇଥିଲେ। ଯେଉଁ କନେଷ୍ଟବଳ ଓ ହାବିଲଦାର ଅତି କମ୍ରେ ଗ୍ରାଜୁଏଟ୍ ହୋଇଥିବେ, ସେମାନଙ୍କୁ ଅତି କମ୍ରେ 3 ବର୍ଷର ସଜା ମାମଲା ଦେବାକୁ ପ୍ରସ୍ତାବ ଦିଆଯାଇଥିଲା। ଗୃହ ବିଭାଗ ପକ୍ଷରୁ 2019ରେ ଏହାକୁ ଲାଗୁ କରିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ମାତ୍ର 5 ବର୍ଷ ବିତିଗଲେ ବି ଏହା କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଦିନକୁ ଦିନ ଅପରାଧୀ ମାମଲା ବଢ଼ିବାରେ ଲାଗିଛି। ମାତ୍ର ଆଗରୁ କାମର ଅତ୍ୟଧିକ ଚାପ ଯୋଗୁଁ ଅଧିକାରୀମାନେ ଠିକ୍ ଭାବରେ ମାମଲା ତଦନ୍ତ କରିପାରୁନଥିଲେ। ଫଳରେ ବର୍ଷ ବର୍ଷ ଧରି ମାମଲାର ଶୁଣାଣି ନ ହୋଇପାରି ତାହା ସେପରି ଭାବରେ ପଡ଼ି ରହୁଛି। ବର୍ତ୍ତମାନ କମିଶନରେଟ୍ ପୋଲିସର 80,000ରୁ ଉର୍ଦ୍ଧ୍ୱ ଅପରାଧୀ ମାମଲା ଫାଇଲରେ ଗଡୁଛି। ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ଟଣାଓଟରା ଯୋଗୁଁ ଲୋକେ ନ୍ୟାୟ ପାଇଁ ଥାନାକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଉଛନ୍ତି। ଏନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଯେ ସାଧାରଣ ଲୋକେ କିପରି ପାଇବେ ନ୍ୟାୟ? କିଏ ନେବ ସେମାନଙ୍କର ତଦନ୍ତର ଭାର?